ହେ ବାବୁରେ, ଆମେ କଥାଟା ପଚରା ମାନେ ହେଲେ ଯାଉନି। ହଁ। କାଁ ବୋଲଛ? କାଣା?
ହଁ, ପଚରା ନାଇଁ।
ପଚରାମୁ ତ? ଠିକ କଥା।
ଆମର ଘରକେ ଆସିକି ଆମକୁ ଫିର ପ୍ରଶ୍ନ ପଚରାବ।
କେନ୍ ତମର ଘର?
ଇଟା ଆମର ଘର।
ଇଟା ମୋର ମାମୁ ଘର ଘର।
ତମର କେନ୍ ମାମୁ ଘର?
ଚନ୍ଦ୍ରସେନା।
କେବରୁ ଜିପ୍ ଚାବିକିରି ମୋଲାନ।
ଆଚ୍ଛା। ତମର ବୋହୂ କେନ୍ତା ରାଣୀ ନି ହେବା?
ଖାପି ଯେତେବେଳେ ନାଇଁ ହେବା।
ହଁ, ଯେତା ତୋର ମୋର, ଯେତା ମରି ଯାଏ ବହୁତ।
ହଁ ଭଗବାନ, କେନ୍ତା ଲାଗଲା? ପାଇଲୁ।
ହେ ବାବୁରେ, ଏ ନବ ନବୀନା ସୁନା ବରନା, ମତେ କହ, କହ କଥା ରେ। କହିଲେ?
କୁଚି ଦେ।
ତମର ଘରର ବାସନ ସୁତୁରୁନି ରହେ ଆଜି।
ଏ ବସି କାଇ ଦେବୁ ଯା।
ହେ ବାବୁରେ, ଏ ନବ ନବୀନା ସୁନା ବରନା, ମତେ କହ, କହ କଥାଟେ। ତମେ ଗୁଟେ ନାରୀ।
ଆର୍ କା ନୋରା ବୋଲୁଥିଲା କାଁ?
କିଏ ସେ ନୋରା ବୋଲୁଛେ? ହେଁ? ତମ ନାରୀ ମାନଙ୍କର କଥା ଆମେ କହୁଛେ। ନି କି ନି ମା? ସଖା, ସଖା। ଆଗ ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ବିଶ୍ୱସତୀଟେ। ଆଗ ନାରୀ ମଧ୍ୟ ଥିଲା ଗୋ ମାଇ ମହାସତୀଟେ। ଏ ନବ ନବୀନା ସୁନା ବରନା, ମତେ କହ, କହ କଥାଟେ। ଏ ନବ ନବୀନା ସୁନା ବରନା, ମତେ କହ, କହ କଥାଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ଏ ନବୀନା ଗୋ ସୁନା ବରନା, ନବ ନବୀନା ସୁନା ବରନା, ମତେ କହ, କହ କଥାଟେ। ଏ ନବ ନବୀନା ସୁନା ବରନା, ମତେ କହ, କହ କଥାଟେ।
କେ ଆନି?
ତୋର ବୁଢ଼ା ବିଦରାମି ଆଜି।
ହେ ବାବୁରେ, ସେ ସତୀ ନାରୀ ଦିନଟେ କାଁ ବଏଲା? ଆଗୋ ନମରୁ ପତି ଗମନ ନ ପାଗୁ ରାତି, ଏକ ରାତି ହେଉ ସପତ ରାତି। ସେ ସତୀ ସ୍ତ୍ରୀ କହେଲା, ହେ ଧର୍ମ ଦେବତା, ହେ ସୂର୍ଯ୍ୟ ଦେବତା, ପ୍ରକୃତ ଯଦି ମେ ସତୀ ନାରୀ, ଇ ଗୁଟେ ରାତ ସାତ ରାତ ହେଇଯାଉ ବଏଲା।
ସତେ ହେଲା?
ହଁ। ସତେ ହେଲା, ସତେ ହେଇଥିଲା ବୋଲି ତ କହୁଛେ, ଠିକ ନି ବାବୁ? ଆଗ କହ କେଉଁ ସତୀ ଗୋ ଶାପ୍ୟ ଦେଲାଟି?
ମୁଇଁ ଗୋ, ମୁଇଁ।
ନମସ୍କାର ଗୋ ସାର୍। ତୁମେ ସତୀ?
ତୁମେ ସେ ସତୀ?
ହଁ ଗୋ ବାବୁ।
ଗୁଟେ ରାତେ ସାତ ରାତ ଯେନ୍ କରିଥିଲ?
ହଁ।
ତମର ଘରେ ଏଡ଼େ ବଡ଼ ସତୀଟେ ଅଛ କେନ୍ ଗୋ ତମେ?
ଅନେକ ଦିନ ଅଛେ।
ଠିକ ଅଛେ। ଇଆଡ଼େ ବାବୁ। କାଁ ଥରେ ଗୁଟେ ରାତକେ ସାତ ରାତ କରିଥିଲ?
ଉଧଲିଆ ପଲାବାର ଲାଗି।
ଇନେ ଶିଖାଉଛୁ ଆମର ଗାଁ ନ।
ନାଇଁ, ସତୀ ନାରୀ ମାନେ ଉଧଲିଆ ପଲାସନ୍।
ହେତେ ଆମେ ବିହା ବର୍ତନ ବି ନା ହେବାର, ସତୀ ହେମି ବୋଲି ନା।
ଇ ସତୀ ହେମି ବୋଲି ବିହା ନି ହେବାର। ଆରେ ବିବାହିତ ନାରୀ ହିଁ ସତୀ ସ୍ତ୍ରୀ କୁହାଯାଏସି।
ହେଥିଲାଗି ତ ଗୁଟାକେ ଧରିକିରି ପଲାଲେ ସତୀ ହେମି।
ହଏ।
ହେନ୍ତା ନାଇଁ ଗୋ, ତୋରଟା ଗାଡ଼ି ହେଲେ ତ ଗାଡ଼ି ହେଲେ ବର୍ଣ୍ଣବୋଧ ଖାତାରେ ବି ନି ଯାଏ। କେନ୍ଟା? ଯିମି ଯେ ତମେ ବିଟପି ହେଇଗଲ। ଆରେ ଅଗ୍ନିକେ ସାକ୍ଷୀ ରଖି ନିଜର ମା ବୁଆ ନିଜର ଗୁଟେ ଦୁହି ବନ୍ଧୁ ବର୍ଗ ମିଶିକରି ବିବାହ କରିଦେଲେ, ସେନେ ଯଦି ସତୀପଣ ଦେଖାଲା ବୋଲେ ସେଟା ହିଁ ସତୀ ନାରୀ କହେସ। ତମେ ତ ଛୁଚା ଥି ଏମିତି ଧରିକରି ପଲା ବୋଲେ ତ ବିଟପି ନାରୀ ନାଇଁ ହେଲ।
ହେଟା ଲୋକ୍ କିହେ ନା ଦେଖିଲେ ସତ୍ ଆଏ ବୋଲସନ୍।
ତାରଟା ପୁରା ପଦ ପୁରା ସମାନ ସମାନ।
ହଁ, ପଦ ପଦକେ ସୁଡ଼ା ରସ ଆର୍ ଲେଖିଲେ ହରିଦାସ ଇତାରଟା। ହେ ବାବୁରେ, ଆଗ କହ କେଉଁ ସତୀରେ ଶାପ୍ୟ ଦେଲାଟି, ଆଗ କହ କେଉଁ ସତୀ ଗୋ ଏ ଶାପ୍ୟ ଦେଲାଟି। ଆଗ ସୂର୍ଯ୍ୟ ଡରି ଗଲେ ସତୀ କଥାକେ, ସୂର୍ଯ୍ୟ ଡରି ଗଲେ ସତୀ କଥାକେ, ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା।
ଏକ ରାତିକେ ସାତ ରାତି ବନାଲା।
ଆଗା ବାବୁ, ସେ ଅର୍ଜୁନପୁର ଦେଖିଛ, ହେ ବାଙ୍କ ବିଜାର ଥିଲା।
ହେ ବାବୁରେ।
କାନା ବାଙ୍କ ବିଜାର ହୁଏ ଭାଇ?
ତ ନା ବୁଢ଼ୀ କନ୍ୟା, ମୋର ବୁଢ଼ୀ କନ୍ୟା।
ହେ ବାବୁରେ, ଆଗ ସତୀ ତ୍ୟାଗ କେନ୍ତା ଥିଲା, ଏକ ରାତିକେ ସାତ ରାତି ବନାଲା। ଆଗ କି କାରଣ ଥିଲା ସେଡ଼େ କୃତ୍ୟ କଲା, ଆଗ କଣ ଥିଲା ତାର ସେଡ଼େ କୃତ୍ୟ କଲା। ଆରେ ଗୀତ ଧମ ବିପିନ ଲେଖେ, ଆରେ ଗୀତ ଧମ ବିପିନ ଲେଖେ, ନବ ନବୀନା ସୁନା ବରନା ମତେ କହ କହ କଥାଟେ, ନବ ନବୀନା ସୁନା ବରନା ମତେ କହ କହ କଥାଟେ।
ହେ ପିଲା ଦେଖୁଛନ୍ କାଁ ବୋଲବେ?
ହେ ବାବୁ, ସେ ସତୀ ସ୍ତ୍ରୀ କେ କା ଥିଲେ ଗୋଟେ ରାତ କେ ସାତ ରାତ କରିଥିଲା। ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡ ସାତ ସାତ ରାତ କେନ୍ତା କରି ବଚେଇଥିଲେ। ଆମେ ତ ଗୋଟେ ରାତ କୁହାବା ଲାଗି କେନ୍ତା ଲାଗୁଛେ, ହେଲେ ସାତ ସାତ ରାତ କେନ୍ତା କରି ବଚେଇଥିଲେ ଏଡ଼କେ ବିଶ୍ୱ ବ୍ରହ୍ମାଣ୍ଡ। ଏ କଥା ଯଦି କହିବ ବୋଲେ ଆମେ ବିଶ୍ୱାସ କମ ଏଇଟା ଆମର ମାଇ ଘର ଘର ବୋଲିକରି।
ସେ କହିଦେଲା ଫିରିଯିବ।
Sure sure.
କେନ୍ତା କର୍ମା ଲୋ ବନି?
ଦେଖ ଭାଇ, ତମର ଡଙ୍ଗା ତମେ ବୁହ, ମୁଇଁ କାଇଁ କରମି ନା।
ତମେ କାତ ମାରି ବି ନାଇଁ ଜାନ।
ଓହୋ, ହେତେ ଦୂର କେ ମୋର ଗତି ନାଇଁ ନା। ତୋର ଇଚ୍ଛା ମୋରଟା ମୁଇଁ କାନ ସମ୍ଭଲାମି। ନା କା।
କିଏ ନାଇଁ ପାର ତାହେଲେ କହିଦେମା।
ଆରେ ହେତେ ଚିନ୍ତା କରସ ଭଲେ ମଚା ଢଳେ ନା ହେନ୍ତା କଥା କେ ଭାଲି ନାଇଁ। ଷ୍ଟିଲ ବଡି କ ମାମୁ ଦେଖୁଛୁ।
ହଁ ଭାଇ ନନିଲ, ତାହେଲେ କହେମା ସେ ସତୀ ନାରୀ କିଏ ଆର୍ କାଁ ହେଲା ଗୋଟେ ରାତି କେ ସାତ ରାତି କରିଥିଲେ ଯେ କହେମା ସତେ।
ହ୍ୟାଲୋ।
ଆର୍ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ, ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ପୁତ୍ର ଏକ ଜନ୍ମ କଲେ ଜଟତି ଯେ ବିଷ୍ଣୁ ଦାସ ତାର ନାମ। ସେଇ ପଦ୍ମାବତୀ ରାଣୀଙ୍କର ପୁତ୍ର ବିଷ୍ଣୁ ଦାସ ଆର ଅନୁସୂୟାଙ୍କୁ ଯେ ବିବାହ ହୋଇଥିଲେ, ଆର ଅନୁସୂୟାଙ୍କୁ ଯେ ବିବାହ ହୋଇଥିଲେ ନନିଲ। ହେଲେ ସେମାନେ ତ କୁଷ୍ଠରୋଗୀ ଜଣେ ଥିଲେ।
ବର ଜଣେ ଥିଲା।
କାହାକୁ ବର ରୋଗ ହେଇଥିଲା?
ବିଷ୍ଣୁ ଦାସ।
ନାଇଁ, କୁଷ୍ଠରୋଗୀ ଜଣେ ହେଇଥିଲେ।
ହେଟା ଗୁଟେଟା ନା।
ହେଲେ ସେମାନେ ତ କାମ କବାର କରି ପେଟ ପୋଷି ନାଇଁ ପାରନ୍, କେମିତି ଚଲୁଥିଲେ ଜାଣିଛ?
ମା କେନ୍ତା ଚାଲୁଥିଲା ନା?
ଆର୍ ଭିକ୍ଷା ମାଗି ଯାଏ ଦିନ ଗୋ ମୋହନା। କୁଷ୍ଠ ବ୍ୟାଧି ଥିଲା ତାର ଗୋ। ନନିଲ, ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ, ଆର୍ ରୂପ ଗୁଣେ ତାର ହେଲେ ମୋହିତ। ପତିକୁ ଆସି କହିଲେ ସମସ୍ତ ଯା ଶୁଣ ଅନୁସୟା ଶୁଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ଆର୍ ନହେଲେ ତେଜିବି ପ୍ରାଣ ଗୋ ସଜନୀ ମୋର ନରୁଚାଇ ମତେ ଅର୍ଣ୍ଣ। ବହୁତ ଚୁରି କେରକା ନର ପିଲା ଚିହ୍ନବା ନା ତାର କି ତାର ନା ତାର ଆରେ ବୁଢ଼ୀ ମରି ଯାଉଛ, ଜଲେଇ ଦେମ ପଛା। ନନିଲ ନାଇଁ ପିଟଲା ନାଇଁ ସୁଧରନ ଗୋ ମଲମଲିଟା ହାତି ଲାଗି। ତାରପରେ କେନ୍ତା ହେଲା ଜାଣିଛ ବନି? ଯେତେବେଳେ ଅନୁସୂୟା ସତୀଙ୍କୁ ଆସିକରି କହିଲେ ଆର୍ ଦୁଃଖ ଅନୁସୂୟା ବିଚାର ଯାଏ ଝଟତି। ସେ ବେଶ୍ୟା ଘର ସଫା କରଇ ନୀତି ଯେ ଦିନେ ବେଶ୍ୟା ପଚାରିଲା, ଆର୍ କାହିଁ ପାଇଁ ମୋର ଘର ସଫା କରୁ? ଯେତେବେଳେ ଆସିକରି ପଚାରିଲେ, ତାରପରେ କେନ୍ତା ହେଲା ଜାଣିଛ?
ମା, କାଁ ହେଲା?
ଆଁ?
ଗଲା 1200।
କେନ୍ତା ହେଲା କହିଦେମି ତ।
କାଁ ହେଲା?
ସତେ ତାଙ୍କର ସ୍ୱାମୀଙ୍କର କଥା କହୁଛନ୍। ସେ ବେଶ୍ୟା ନାରୀକେ ଅନୁସୂୟା ସତୀ ଭାଲ ଯିବେ କାଁ ସେ ବରି କରି।
ସତେ କାଁ?
ହେଲେ କେ ଦମ ଧରିକି ରହିବା କହ ତ?
ମୁଇଁ ହେଲେ ତ ମା ଗୋ ଠିଆ ଚିରି ଯାଇଥିତି ନା।
ନାଇଁ କାଁ? ହଁ। ଆର୍ ମୋ ପତି ତ ତାର ରଖିଲେ ମନ ତୋର ପ୍ରୀତି ଦେଇ ରଖ ଜୀବନ। ଶୁଣି ଲକ୍ଷେ ଏରା କଲା ସମ୍ମତ। ସେ ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। ଆର୍ ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା।
ଆଚ୍ଛା, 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 ଆଚ୍ଛା।
ଯେତେବେଳେ ସେଇ ବିଷ୍ଣୁ ଦାସକେ ଆଣିଲେ, ସେ ବେଶ୍ୟା ନାରୀ ଦୁଇଟା ପାତ୍ରରେ ଜଳ ଆଣିଲେ।
ହଁ।
ଦୁହି ପାତ୍ରର ଜଳ ମଧୁର ଜଳ।
ସତେ କେଁ?
ହେଲେ ଗୋଟେ ପାତ୍ରର ଜଳ ଅପବିତ୍ର ଜଳ, ଯେନ୍ଟା ପିଉଥିଲେ ପିଉଥା ଲେଖା ଲାଗବା, କେତେବେଳେ ଆତ୍ମା ତୃପ୍ତି ନାଇଁ ହୁଏ।
ସତେ କେଁ?
ଆର୍ ଗୋଟେ ପାତ୍ରର ଜଳ ପବିତ୍ର ଜଳ, ନଈ ଜଳ, ଗୋଟେ ପାତ୍ର ପିଇଦେଲେ ଆତ୍ମା ଶାନ୍ତି ହେଇଯିବା।
ସତେ କେଁ? ମୁଇଁ ହେ ଗୁଟା ଥରଟା ମତେ ଶାନ୍ତି ନାଇଁ ଲାଗ୍ସି।
କେନ୍ଟା ସେ?
ଯେନ୍ଟା ଖାଲି ପିଉଥିମି ଯେ, ପିଉଥିମି ଯେ, ପିଉଥିମି ଯେ, ପିଉଥିମି ଯେ, ପିଉଥିମି ନ, ହେଟା ମତେ ଭଲ୍ ଲାଗ୍ସି।
ହେନ୍ତା କେଁ?
ହଁ।
ହେଲେ ସେଇ ପବିତ୍ର ଜଳକୁ ଯେତେବେଳେ ବାଛି ନେଲେ, ବେଶ୍ୟା ନାରୀ ଜାଣିଗଲେ ଯେ ଅନୁସୂୟା ସତୀ ପ୍ରକୃତ ସତୀ ନାରୀ।
ହଁ। ହଁ।
ଆରି ମାନେ ପବିତ୍ର ଜଳକେ ବାଛିଛନ୍ ବୋଲି ସେନୁ ଶିକ୍ଷା ଦେଇଥିଲେ।
ସତେ କେଁ?
ଆର୍ ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତ୍ରେ ଗୋ, ବାଟେ ଘଟଣା ଘଟିଲେ ଗୋ। ସେ ବାଟେ ଆସଲା ବେଲେ କେନ୍ତା ଘଟଣା ଘଟି ଜାନିଛ? ଆର୍ ସେ ବାଟେ ଆଜ୍ଞିକ ମହର୍ଷି ଦେଖ। ଆର୍ ଶୁଣିଲେ ବସି ପାଉଥିଲେ କଷ୍ଟ। ଆର୍ ଦେଖି ନ ପାରି ଅନୁସୂୟା ସତୀ। ଆର୍ ସେ ଶୁଣିକ ମୁହଁରେ ପଡ଼ିଲେ ଝୁଣ୍ଟି ଯେ ସେ ଋଷି ହୋଇ କ୍ରୋଧମତୀ। ଯେତେବେଳେ ଆସଲା ବେଲେ ଅନୁସୂୟା ସତୀ ଏବଂ ସେଇ ବିଷ୍ଣୁ ଦାସ ଆଗ୍ନିକ ମହର୍ଷିଙ୍କର ପାଖେ ଝୁଣ୍ଟି ପଡ଼ିଛନ୍ ଗୋ ମାମୁଁ। ଋଷି କ୍ରୋଧ ହେଇକରି ଶାପ ଦେଇଦେଲେ।
ହେ ଋଷି ଟିଙ୍ଗାଲିଟା ଯେ।
ଟିଙ୍ଗାଲିଟା ନାଇଁ ସେ, ସେଇ ଋଷିଙ୍କୁ କିଛି ଚୋର ଚଣ୍ଡାଳ ଆସି ତାଙ୍କର ସର୍ବାଙ୍ଗ ଶରୀରରେ ତୀର ଲଗେଇ ଦେଇଥିଲେ କିମ୍ବା ଶରଶଯ୍ୟାରେ ସେମାନେ ବସିକରି ତପସ୍ୟା କରୁଥିଲେ, ତପସ୍ୟା ବି ଭଗ୍ନ ନାଇଁ କରୁଥାଇ।
ହେ ସରା ଶୁଇମି ବୋଲୁଥିଲା କାଁ ସେ ହେତି ଲାଗି ହେତା।
ହେନ୍ତା ନାଇଁ ସେ, ହେଲେ ଆସଲା ବେଲେ ଅନୁସୂୟା ସତୀ ଅନ୍ଧାର ରାତି ହେଇଯାଇଛେ। ଯେତେବେଳେ ଝୁଣ୍ଟେଇ ଦେଇଛନ୍ ଋଷିଙ୍କୁ, ଇଆଡ଼େ କଷ୍ଟ ଲାଗିଛେ, ତାପରେ ଶାପ ଦେଇଦେଲେ ଅନୁସୂୟା ସତୀଙ୍କୁ।
କାଁ ବୋଲିଲା?
ଇ ସଂସାରରେ କେବଳ ମୁଇଁ ଗୋଟେ ସତୀ ନାରୀ ହେଇଛେ ବୋଲି କରି ତମେ ଗର୍ବ କରୁଛ, ଆର୍ ମତେ ଜାନି ଜାନି ଝୁଣ୍ଟେଇ ଦେଲ, ଯା ମୁଇଁ ତ ଅଭିଶାପ ଦଉଛେ ବୋଇଲେ ଆର୍ ଶାପ ଦେଲେ।
କାଁ ବୋଲି?
ଇ ରାତି ପାହୁନ ପାହୁନ ତୋର ସ୍ୱାମୀର ପ୍ରାଣ ଆଉ ନାଇଁ ଥିବା ବୋଇଲେ।
ହେନ୍ତା କେ?
ହଲୋ ବନି।
ଆହା, ଭିତରି କେତେ କଲବଲ ଏଟା ନା ଗୋ ମାମୁ।
ନନିଲ, ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ।
ହଁ, ହଁ।
ଆର୍ ନିଶ୍ଚୟ ତୋର ମରିବ ପତି ପାହିଲେ ରାତି ବିଧବା ହେବୁ ଲୋ ସତୀ। ନିଶ୍ଚୟ ତୋର ମରିବ ପତି ପାହିଲେ ରାତି ବିଧବା ହେବୁ ଲୋ ସତୀ। ଯେତେବେଳେ ଶାପ ଦେଲେ, ଆର୍ ସତୀ ଶୁଣିଲା ଭୟଙ୍କର ଶାପ, ବିନା ଦୋଷରେ ସେ ବିହିରେ ଶାପ। ହେ ଧର୍ମ ଦେବତା, ମୋ ବାକ୍ୟ ଶୁଣ, ଆର୍ ଯେବେ ମୋର ଥିବ ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି। ନନିଲ, ମୁଇଁ ତ ନାଇଁ ଜାନିକରି ଝୁଣ୍ଟେଇ ହେଲି, ହେଲେ ଋଷି ମତେ ବିନା ଦୋଷରେ ଶାପ ଦେଲେ। ମୋର ସ୍ୱାମୀର ପ୍ରାଣ ଯଦି ଯିବା, ମୋର ଜୀବନ ଥାଇ କରିକି ନାଇଁ ଥାଇ କରି ଲାଭ କାଣା ବୋଇଲେ ଆର୍ ସେନେ ଚିନ୍ତା କଲେ।
କାଁ ବୋଲି?
ଅନୁସୂୟା ସତୀ ବି ଶାପ ଦେଲେ କେନ୍ତା ପ୍ରକାର ଜାନିଛ?
କେନ୍ତା ପ୍ରକାର?
ମୁଇଁ ଯଦି ସତ୍ୟ ସତୀ ନାରୀ ହେଇଥିମି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି। ଏ ଗୁଟେ ରାତି ପାଇଲେ ଯଦି ମୋର ସ୍ୱାମୀର ଜୀବନ ଯିବା, ଇ ରାତି ଏନ୍ତା ନଥିବା କେତେବେଳେ ସକାଳ ନାଇଁ ପାହେ ବୋଇଲେ ଆର୍ ଶାପ ଦେଲେ।
ସତେ କା?
ହଁ ଲୋ ବନି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି। ଇ ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଯାନ୍ତୁ ସାରା ପୃଥ୍ୱୀ।
ସତୀ ନାରୀ ଶାପ୍ୟ ଦେଲେ। ଆର୍ ସୂର୍ଯ୍ୟ ନ ହୋଇଲା ଶୁଣି ଶାପ୍ୟ, ସାରା ବ୍ରହ୍ମାଣ୍ଡ ହୋଇଲା ତରସ୍ତ। ନନୀର, ଶୁଣୁଛନ୍ କି ନି ବାବୁ ଘରକୁ ପଚର ତ।
ଓ। ତୁମର କୁଣ୍ଡଳ ସାର୍ ଟିକେ କେରେ ଦିଆର ଶୁଣୁଥିବ।
ହେଟା କେରା ନାଇଁ ପଡେ, ପିଲାଟା ପତଲା କା।
ଯେତେବେଳେ ଶାପ୍ୟ ଦେଲେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ଖାଲି ଅନ୍ଧାର ହେଇ ବସଲା।
କେନ୍ତା କା?
କେନ୍ତା ପ୍ରକାର ଜାଣିଛ?
କେନ୍ତା ପ୍ରକାର?
ଆର୍ ସୂର୍ଯ୍ୟ ନ ହୋଇଲା ଶୁଣି ଶାପ୍ୟ, ଆର୍ ସାରା ବ୍ରହ୍ମାଣ୍ଡ ହୋଇଲା ତରସ୍ତ। ଆର୍ ବ୍ରହ୍ମା ବୋଇଲେ ଅନୁସୟା ଶୁଣ, ଆର୍ ପାଳଟା ମନ୍ତ୍ର ତୁ କର ବହନ। ଆର୍ ବ୍ରହ୍ମା ବୋଇଲେ ଅନୁସୟା ଶୁଣ, ଆର୍ ପାଳଟା ମନ୍ତ୍ର ତୁ କର ବହନ। ମାମୁଁ, ଯେତେବେଳେ ଅନ୍ଧାର ହେଇ ବସଲା, ବେଦବର ବ୍ରହ୍ମା ବି ହାର ମାନିଗଲେ। ଆର୍ କେନ୍ତା କଲେ ଜାନିଛ? ଅନୁସୟା ସତୀଙ୍କୁ ବୋଇଲେ, ହେ ମା ସତୀ ନାରୀ, ତମର ଶାପ୍ୟ ଯଦି ଫିରେଇ ନା ଆନବ, ଏନ୍ତା ଅନ୍ଧାର ହେଲେ 7 ଦିନ 7 ରାତ ସୃଷ୍ଟିର ବିନାଶ ହେଇଯିବା, ସଂସାର ଭାସି ଯିବା, ଏତେ ଏତେ ଜୀବଜନ୍ତୁଙ୍କର ତାଙ୍କର ପ୍ରାଣ ଚାଲିଯିବା ବୋଇଲେ। ଆର୍ ଯେତେବେଳେ ବୁଝାଲେ କିମ୍ବା ଆଶୀର୍ବାଦ କଲେ, ଦୁହି ପତି ପତ୍ନୀ ବୈକୁଣ୍ଠର ସ୍ଥାନ ପାଇଲେ। ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସ ତାଙ୍କର ରୋଗ ବ୍ୟାଧି ବି ଦୂର ହେଲା।
ଆଚ୍ଛା, ସଫା ହେଇଗଲା।
ହଁ, ଭଲ ହେଇଗଲେ। ତାପରେ ସତୀ ନାରୀ ଇହାଦେ ଶାପ୍ୟକେ ଫିରାଲେ ଯାଇକରି ସକାଳ ପାହିଛେ, କେନ୍ତା ପ୍ରକାର ଜାନିଛ?
ମା, କେନ୍ତା ପ୍ରକାର?
ଯହୁଁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ଆର୍ ସୂର୍ଯ୍ୟ ହୋଇ ଶେଷ ହେଲା ସର୍ବରି। ଯାହା ବିହାନ କରେ ବିଧାତା, ଆର୍ ଲକ୍ଷ୍ମଣ ଶକ୍ତି ବେଦ କଥା। ରାମାୟଣ ବାଣୀ ମା ସତୀ ତ କାହାଣୀ, ମା ସତୀ ତ କାହାଣୀ ଗୋ ସତୀ ତ କାହାଣୀ। ବାବୁ, ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ବେଦ ପଡ଼ିଥିଲା, ସେଇ ଟାଇମର କଥା ଏଇଟା।
ହଁ।
ହନୁମାନ ଯାଇକରି ଯଦି ଔଷଧ ନା ଆଣିଥିଲେ, ହଁ, ତାଙ୍କର ପ୍ରାଣ ଯାଇଥିତା। ଗୋଟା ପର୍ବତ ବୋହି ଆଣିଥିଲେ ଗୋ ମାମୁଁ ହନୁମାନ ଯାଇକରି। ହଁ, ଆର୍ ଯଦି ସକାଳ ପାଇ ଯାଇଥିତା, ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ତାଙ୍କର ରୋଗ ବ୍ୟାଧି ଆର୍ ଦୂର ହେଇଥିତା କେନେ, ଜୀବନ ଯାଇଥିତା ସେନେ।
ସତେ କା?
ସେନ୍ତା ପ୍ରକାର। ଆର୍ ରାମାୟଣ ବାଣୀ ମା ସତୀ ତ କାହାଣୀ, ମା ସତୀ ତ କାହାଣୀ ଗୋ ସତୀ ତ କାହାଣୀ। ଏ ସତେ ବିପିନ ଲେଖେ କବିତା, କବିତା, କବିତା। ଏ ମୋର ବାପ ଧନ ଗୋ, ମୋ ଶ୍ୟାମ ଘନ ଗୋ, ମୁଇଁ କହିଦେଲି ନନ୍ଦର ବେଟା। ଏ ମୋର ବାପ ଧନ ଗୋ, ମୋ ଶ୍ୟାମ ଘନ ଗୋ, ମୁଇଁ କହିଦେଲି ନନ୍ଦର ବେଟା। କେତେବେଲେ ସରିଲାନ?
ଆର୍ ଥରେ ଦୁଇ ଥର ହେବା ଗା।
ଆର୍ ନାଇଁ ହୁଏନ।
ହଏ।
ହଁ। ଯେ ଇହାଦେ ତ ଆମେ କହିଦେଲା ଯେନ୍ଟା ପଚରେଇଥିଲେ, ଆର୍ ହେଲା ବୋଇଲେ ଫିରି ଯିବେ କହ।
ବାବୁ ଗୋ।
ଓ।
ତମେ ଯେନ୍ଟା ପଚରେଇଥିଲ, ମୋର ବହିନ କହିଲେ ହେଲା କି ନାଇଁ ଗୋ?
ହେବାରଟା ହେଲା।
ହେଲା ତ? ହେନ୍ତା ହେଲେ ଫିରି ଯାଅ ବାବୁ। ଦେଖ, ବାଟ ଛାଟେ ଛାଟ ବାଟ ପଡି।
ଛାଟେ ଛାଟ ପଡଲେ ବି ନାଇଁ ଯାଅ ଗୋ।
ନାଇଁ ଯ।
ହଁ।
ହେନ୍ତା ହେଲେ ଆମେ ଗୋଟେ କଥା ପଚରାମୁ।
ଠିକ ଅଛେ, ତମେ ପଚରାଉଥ, ମୁଇଁ କହୁଥିମି, ହେଲେ ତମର ଘରେ ଏଇନା ବଇଥିମି।
ସତେ ନାଇଁ ଯ?
ହଁ, ହଁ।